ବାତ୍ୟା ପରବର୍ତ୍ତୀ ସମୟର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ହେଉଛି ଓଡ଼ିଶା ଆସି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ମୋଦିଙ୍କର। ଏବଂ ଯେତେବେଳେ ସେ ପହଞ୍ଚିଲେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସ୍ୱାଗତ କରିଛନ୍ତି ଏବଂ ଯିଏ ରାଜ୍ୟ ବିଜେପି ସଭାପତି ଅଛନ୍ତି ବସନ୍ତ ପଣ୍ଡା, ସେ ମଧ୍ୟ ଏ ଅବସରରେ ଉପସ୍ଥିତ ଥିଲେ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ। ତେବେ ଯାହା କାର୍ଯ୍ୟସୂଚୀ ରହିଛି, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ ବିମାନ ବନ୍ଦର ବା ରାଜଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କରିପାରନ୍ତି ମୋଦି। ଏଥିସହିତ ବାତ୍ୟା କ୍ଷତି ଏବଂ ରିଲିଫ, ତା ସହିତ ପୁନରୁଦ୍ଧାର କାର୍ଯ୍ୟର ବି ସମୀକ୍ଷା ସେ କରିପାରନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ବାତ୍ୟା କ୍ଷତିଗ୍ରସ୍ତ ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। କିନ୍ତୁ ବର୍ତ୍ତମାନ ମୋଦି ଆସି ପହଞ୍ଚିଛନ୍ତି, ସେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେତେବେଳେ ଫୋନି ତାର କରାଳ ରୂପ ଦେଖାଉଥିଲା ସେତେବେଳେ ମଧ୍ୟ ସିଏ ପୁରା ସ୍ଥିତି ଉପରେ ନଜର ରଖିଥିଲେ ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଏନଡିଆରଏଫ ଟିଆଇଜି ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ ବୈଠକ କରିଥିଲେ ଏବଂ ଓଡ଼ିଶା ପ୍ରତି ଯାହା କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରି ତାଙ୍କୁ ରିପୋର୍ଟ ଦେବାକୁ କୁହାଯାଇଥିଲା। ତେବେ ନିଜେ ଆଜି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ ସେ ପହଞ୍ଚି ସାରିଛନ୍ତି। ଆକାଶ ମାର୍ଗରୁ ବାତ୍ୟା କ୍ଷତି ଯେତେ ଅଞ୍ଚଳ ହେଇଛି, କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ତାଙ୍କର କାର୍ଯ୍ୟକ୍ରମ ଅଛି, ପୁରୀ ଯିବା ପାଇଁ ଅଛି। ସେଠୁ ପୁରୀର ବ୍ୟବସ୍ଥା ଦେଖିଲା ପରେ ଯେଉଁ ସମୀକ୍ଷା ବୈଠକ କରିବେ, ତାପରେ ଏରିଏଲ ସର୍ଭେ କରିବେ। ଏଭଳି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ନିଶ୍ଚିତ ରୂପେ ଏ ଗସ୍ତ ଓଡ଼ିଶାବାସୀଙ୍କ ଅଧିକା ସହାୟତା ଦେବା ପାଇଁ ନିଶ୍ଚିତ ରୂପେ ଇଏ କରିବେ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଅଛି ପ୍ରଧାନମନ୍ତ୍ରୀ ତ ପ୍ରଧାନମନ୍ତ୍ରୀ ଆସିକିରି ଯିବେ ପୁରୀ। କାଲି ଡିଟେଲ ପ୍ରୋଗ୍ରାମଟା ମୁଁ ଏଥିରେ ବ୍ୟସ୍ତ ଥିଲି, ମୁଁ ଦେଖିଲା ପରେ ହେଲିପ୍ୟାଡ ଲ୍ୟାଣ୍ଡ କରିବେ।
ହେଲିପ୍ୟାଡରେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ କାର୍ଯ୍ୟକ୍ରମ ରହିଛି, ସିଏ ଏରିଆଲ ସର୍ଭେ ଆପାତତଃ କରିବାର ଅଛି। ତେଣୁ ଯେଉଁ ଅନୁସାରେ
ବାତ୍ୟା ବିପନ୍ନ ପୁରୀ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ପେଣ୍ଠକଟାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଭାବିତ ଲୋକଙ୍କୁ ରିଲିଫ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପୀଡ଼ିତଙ୍କୁ 2000 ଟଙ୍କା, ତା ସହିତ ପରିବାର ପିଛା 50 କିଲୋଗ୍ରାମ ଚାଉଳ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଭୁବନେଶ୍ୱର ଭଳି ଖୁବ୍ ଶୀଘ୍ର ପୁରୀରେ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ବ୍ୟବସ୍ଥା କରାଯିବ। ଏଥିପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କାମ ଜାରି ରହିଛି। ରିଲିଫ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତ।
You have visited Puri and seen the ravaged city. So what you have to say, sir?
We've come here to distribute 2,000 rupees to each person, also polythene and 50 kilos of rice. And electricity is going to be restored very fast here, as it is in Bhubaneswar, also drinking water.
Sir, your government is doing very fast and active. Have you got any assistance from the center or any Prime Minister has talked to you? Is he coming today or
He has spoken to me, but there's been no assistance from the center.
Thank you.
ଆଉ ଘର ଦ୍ୱାର ସବୁ ଭାଙ୍ଗିକି ସବୁ ପଦା ହେଇକି ଆମେ ବାହାରେ ପଡ଼ିଛୁ। ପଲିଥିନ୍ ଫଲିଥିନ୍ କିଛି ମିଳୁନଥିଲା 3 ଦିନ ହେଲା। ତାପରେ ନବୀନ ଆସିବା ପରେ ତାପରେ ଏବେ 2000 ଟଙ୍କା ଆଉ ଚାଉଳ 50 କିଲୋ ପଲିଥିନ୍ ସହାୟତା ମିଳୁଛି।
ଭଲ ହେଇଛି ଆଜ୍ଞା, ଟଙ୍କା ମିଳିଲା, ଚାଉଳ ମିଳିଲା, ପାଲ ମିଳିଲା, ସବୁ ଭଲ ହେଇଛି, ଭଲ ହେଇଛି। ଘର ଦୁଆର ତ ସବୁ ନଷ୍ଟ ହେଇଯାଇଛି।
ନବୀନ ପଟ୍ଟନାୟକ ଆସିଥିଲେ, 2000 ଟଙ୍କା ଲେଖା ଚାଉଳ ପାଲ ହେରିକା ସହାୟତା ଦେଇଛନ୍ତି। ଆଉ କିଛି ତ 3 ଦିନ ହେଲାଣି ଖାଇନୁ କି ପିଇନୁ, କିଛି କରିନୁ, ପାଣି ବି ପାଇନୁ।
ବାତ୍ୟା ଫୋନି ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାର ରାହାଙ୍ଗିରିଆ ଏବଂ ଉତ୍ତରେଶ୍ୱର ପଡ଼ା ବୁଲିଛନ୍ତି କେନ୍ଦ୍ରମନ୍ତ୍ରୀ। ବୀର ହରେକୃଷ୍ଣପୁର ପଞ୍ଚାୟତର ଦୁଇଟି ଗାଁ ବେଶ୍ ପ୍ରଭାବିତ ହୋଇଛି। ବାତ୍ୟା ବିପନ୍ନଙ୍କୁ ଭେଟିବା ସହିତ ତାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଫୋନି ନେଲା 32 ଜୀବନ। ଫୋନିରେ 145 ବ୍ଲକର 1.5 କୋଟି ଲୋକେ ପ୍ରଭାବିତ। ବିପନ୍ନଙ୍କ ପାଇଁ ସରକାର ସହାୟତା ଘୋଷଣା କରିଛନ୍ତି। ଘର ଭାଙ୍ଗିଥିଲେ 95,000 ଟଙ୍କା ମିଳିବ। ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 5200 ଟଙ୍କା। ଆଶ୍ରୟସ୍ଥଳୀରେ 15 ଦିନ ଯାଏଁ ମାଗଣା ଖାଦ୍ୟ ଦିଆଯାଉଛି। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପାଇଁ ଉଦ୍ୟମ ଜାରି ରହିଛି। କାଲି ସୁଦ୍ଧା ଭୁବନେଶ୍ୱର 25% ଅଞ୍ଚଳକୁ ଦିଆଯିବ ସଂଯୋଗ। 7 ତାରିଖରୁ ପୁରୀରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେବ।
ଫୋନିର ପ୍ରଳୟ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଭାବିତଙ୍କୁ ମାସକର ଅତିରିକ୍ତ ଭତ୍ତା ସହ ଘରଭଙ୍ଗା ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କାର ସହାୟତା ମିଳିବ। ଗୃହ ନିର୍ମାଣ ଯୋଜନାରେ ପୁନର୍ନିର୍ମିତ ହେବ ଘର। ସେହିପରି ଆଂଶିକ ଭାବେ ଘର ଭାଙ୍ଗିଥିଲେ ମିଳିବ 5200 ଟଙ୍କା। ସାମାନ୍ୟ ଭାଙ୍ଗିଥିବା ଘର ମାଲିକଙ୍କୁ ମିଳିବ 3200 ଟଙ୍କା। ରିପୋର୍ଟ ଆସିବା ପରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷତି ହୋଇଥିଲେ ସହାୟତା ମିଳିବ। ଏହାସହ ବାତ୍ୟା ପ୍ରଭାବିତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସହାୟତା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଭାବିତ ପରିବାର ପାଇବେ 50 କେଜି ଚାଉଳ। ଏହାସହ ପଲିଥିନ୍ ଓ 2000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ପରିବାରକୁ ଅତିରିକ୍ତ ମାସକର ଚାଉଳ, ପଲିଥିନ୍ ଓ 1000 ଟଙ୍କା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ ପ୍ୟାକେଜ। ଏହାବାଦ ବାତ୍ୟା ପ୍ରଭାବିତଙ୍କୁ 15 ଦିନ ଯାଏଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ଫୋନି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The districts of Puri and parts of Khordha have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided.
Fani ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସମ୍ପତ୍ତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 1.5 କୋଟି ଲୋକ। 15,846 ଗାଁ ଓ 51ଟି ପୌରାଞ୍ଚଳର 773 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 13,88,806 ଜଣଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 15,179ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 25,63,942 ଜଣ ଲୋକଙ୍କୁ ସରକାରୀ ସୁବିଧା ଯୋଗାଯାଇଛି। ବାତ୍ୟାରେ ଭୁବନେଶ୍ୱରରେ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିବା ବେଳେ 26ଟି ଗ୍ରାମ୍ୟ ଜଙ୍ଗଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି।
ଫୋନି ତାଣ୍ଡବରେ ଶକ୍ତି ବିଭାଗର 1200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 1,56,000 ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କୁଶଳୀ କର୍ମଚାରୀଙ୍କୁ ଅଣାଯାଇ କାମରେ ଲଗାଯାଇଛି। ରବିବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର 10% ଅଞ୍ଚଳ ଏବଂ 7 ତାରିଖ ସୁଦ୍ଧା 25% ଅଞ୍ଚଳ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ପୁରୀରେ 7 ତାରିଖରୁ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ। ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ପୁରୀର କୃଷ୍ଣପ୍ରସାଦରେ ରବିବାର ସନ୍ଧ୍ୟା ସୁଦ୍ଧା 100% ବିଦ୍ୟୁତ୍ ସଂଯୋଗ ହୋଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ 50% ବିଦ୍ୟୁତ୍ ସଂଯୋଗ ହୋଇଛି।
ଡ୍ୟାମେଜ୍ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି, ଯେହେତୁ ବହୁତ ଜାଗା ଆମର ଏପର୍ଯ୍ୟନ୍ତ ବି ସର୍ଭେ ଟିମ୍ ରିପୋର୍ଟ ନେଇକରି ଫେରି ଆସିପାରୁନାହାନ୍ତି। ତଥାପି ପ୍ରାରମ୍ଭିକ ଆକଳନ ଆଜି ପର୍ଯ୍ୟନ୍ତ ଆମେ ଯାହା କରୁଛୁ, ପ୍ରାୟ 1200 କୋଟି ଟଙ୍କାର ଆମର ସମ୍ପତ୍ତି ନଷ୍ଟ ହେଇଛି, which may increase also. କିନ୍ତୁ ଏ 1200 କୋଟି ଟଙ୍କା ସମ୍ପତ୍ତିକୁ ପୁଣି ବାରେ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଆଉ ଟିକେ ବେଶୀ ଫଣ୍ଡସ୍ ଦରକାର ପଡ଼ିପାରେ। କିନ୍ତୁ ଏଇଟା ପ୍ରାରମ୍ଭିକ ଆକଳନ ଅଛି। ଆମେ ଯେତିକି ଦୂର ସମ୍ଭବ with due economy ଆମେ ଏଟାକୁ କମ୍ପ୍ଲିଟ୍ କରିବୁ।
ରିଲିଫ, ଭିତ୍ତିଭୂମି ଓ ପୁନରୁଦ୍ଧାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ନିର୍ମାଣ ଓ ରିଲିଫ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ସେପରି ଉନ୍ନୟନ କମିଶନରଙ୍କୁ ପାନୀୟ ଜଳ ଓ ବିଦ୍ୟୁତ୍ ପରିବହନ, କୃଷି ସଚିବଙ୍କୁ ବେସରକାରୀ ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ, ଦକ୍ଷତା ବିକାଶ ସଚିବଙ୍କୁ ସାମଗ୍ରୀ ପରିବହନ ଓ ଗଣମାଧ୍ୟମ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।